ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମେ ଶାଗ ଖରଡ଼ା ବା ଶାଗ ଘାଣ୍ଟ ପ୍ରସ୍ତୁତ କରିବା। ପ୍ରଥମେ ମୁଁ ଶାଗ ନେଇଛି, ଏଥିରେ ଖଡ଼ା ଶାଗ ଆଉ କଖାରୁ ଶାଗ। ଶାଗକୁ ପ୍ରଥମେ ଧୋଇ ଦେଇକି ତାକୁ ଭଲସେ ଚୁନ ଚୁନ କାଟିକି ରଖିଦେଲି। ତାପରେ ସେଥିପାଇଁ ପରିବା ନେବା। ପରିବାରେ ଆମେ ନେବା ବାଇଗଣ, କଖାରୁ, ସାରୁ, ଜହ୍ନି, ଭେଣ୍ଡି ଆଉ କିଛି ମୁଗ, ଭଜା ମୁଗ ଡାଲି। ପ୍ରଥମେ ପରିବାକୁ ସବୁ କାଟିକି ଚୁନ ଚୁନ କରିକି କାଟିକି ରଖିଦେବା। ମୁଗକୁ ମଧ୍ୟ ଧୋଇକି ରଖିଦେବା। ତାପରେ ରସୁଣ ଅଦାକୁ ଛେଚିକି ରଖିଦେବା। ରଖି ସାରିଲା ପରେ କଢ଼େଇ ନେବା। କଢ଼େଇ ତାତିଗଲେ ସେଥିରେ ସୋରିଷ ତେଲ ଦେବା। ସୋରିଷ ତେଲ ଟିକେ ତାତିଗଲେ ସେଥିରେ ସୋରିଷ, ଶୁଖିଲା ଲଙ୍କା ଫୁଟଣ ଦେବା। ଫୁଟିଗଲା ପରେ ଛେଚା ହେଇକି ରଖିଥିବା ରସୁଣ, କଞ୍ଚା ଲଙ୍କାକୁ ସେଥିରେ ଆଡ଼୍ କରିବା। ଆଡ଼୍ କରି ତାକୁ ଟିକେ ଭାଜିବା। ଭାଜିବା, ପୁରା ଲାଲ ହେଲା ଯାଏ ଭାଜିବା। ସେଥିରେ 2 କପ୍ ପାଣି ଦେବା। ଭାଜି ସାରିଲା ପରେ 2 କପ୍ ପାଣି ଦେବା। ପାଣିଟାକୁ ଛାଡ଼ିଦେବା, ଘୋଡ଼ଣୀ ଦେଇକି ଛାଡ଼ିଦେବା। ଫୁଟିଲା ପରେ ଆମେ ରଖିଥିବା ମୁଗ ଡାଲିକୁ ସେଥିରେ ଆଡ଼୍ କରିବା। ମୁଗ ଡାଲିଟାକୁ ପକାଇକି କଖାରୁ, ବାଇଗଣ, ସାରୁକୁ ପ୍ରଥମେ ଆମେ ଆଡ଼୍ କରିବା। ସେଇଟା ଟିକେ ଟାଇମ୍ ଲାଗିବ ପରିବାଟା ସିଝିବା ପାଇଁ, ତ ସେଥିପାଇଁ ମୁଗ ଡାଲି ସହିତ ଆମେ ସେଇ ପରିବାକୁ ପକାଇଦେବା। ପକାଇକି ତାକୁ ଘୋଡ଼ଣୀ ଦେଇଦେବା। ନ ଘୋଡ଼େଇଲେ ବାଇଗଣ କଇଁଚିଣିଆ ହେଇଯିବ, ସେ କଳା ପଡ଼ିଯିବ। ସେଥିପାଇଁ ତାକୁ ଘୋଡ଼େଇକି କିଛି କିଛି ସମୟ ଛାଡ଼ିଦେବା। ତାପରେ ଆମେ ପ୍ରଥମେ କଖାରୁ ଶାଗ ଆଡ଼୍ କରିବା। କଖାରୁ ଶାଗଟା ଟିକେ ଟାଇମ୍ ଲାଗିବ ସିଝିବା ପାଇଁ, ସେଥିପାଇଁ କଖାରୁ ଶାଗକୁ ଆଗ ଆଡ଼୍ କରିକି ପୁଣି ଟିକେ ସମୟ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ଜହ୍ନିକି ଆମେ ତାପରେ ରଖିଥିବା କାଟିକି ଯେଉଁ ଜହ୍ନି ଆଡ଼୍ କରିବା। ଜହ୍ନି ପକାଇ ସାରିକି ଆଉ କିଛି ସମୟ ସେମିତି ସିଝେଇବା, 2 ମିନିଟ୍। ସିଝି ସାରିଲା ପରେ ଖଡ଼ା ଶାଗ କାଟିକି ରଖିଥିବା, ଖଡ଼ା ଶାଗକୁ କାଟିକି ପକାଇଦେବା। ଖଡ଼ା ଶାଗ ପକାଇ ସାରିଲା ପରେ ଆମେ ଆଉ ଘୋଡ଼ଣୀ ଦେବାନି, କାରଣ ଶାଗ ଭଲ ଟେଷ୍ଟ ଲାଗିବନି, ସେ କଳା ପଡ଼ିଯିବ ଶାଗଟା, ଗ୍ରୀନ୍ ଗ୍ରୀନ୍ ଆଉ ଗ୍ରୀନ୍ ଗ୍ରୀନ୍ ରହିବନି। ସେଥିପାଇଁ ଆଉ ଘୋଡ଼େଇବାନି ଶାଗଟା। ଖଡ଼ା ଶାଗଟା ପକାଇକି କିଛି ସମୟ ଫୁଟିଲା ପରେ ଭେଣ୍ଡିକି କାଟିକି ରଖିଥିଲି, ତାକୁ ବି ଆଡ଼୍ କରିଦେବା। ଭେଣ୍ଡି ଆଡ଼୍ କରିସାରିଲା ପରେ ମୁଁ ଲୁଣ ଜମା ଦେଇନି, ଲୁଣ ସ୍ୱାଦ ଅନୁସାରେ ଦେବେ। ତାପରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିକି ତାକୁ ମ୍ୟାସର୍ ସହିତ ଘାଣ୍ଟିବେ। ମୋର ନଥିଲା ତ ମୁଁ ଏଇ ଡଙ୍କିରେ ଏମିତି ସବୁ ମ୍ୟାସ୍ କରିଦେଲି। ପୁରା ସବୁ ପରିବା ଶାଗ ମ୍ୟାସ୍ ହେଇଯିବ। ଏଇଠି ପ୍ରସ୍ତୁତ ହେଇଗଲା ଆମର ଶାଗ ଖରଡ଼ା ବା ଶାଗ।